ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବାସ୍ତୁଶାସ୍ତ୍ର ଅର୍ଥ ହେଲା ଆମ ଚତୁଃପାର୍ଶ୍ୱରେ ମିଳୁଥିବା ସନ୍ତୁଳନ। ଯଦି ଆମ ଚାରିପାଖରେ ରହିଥିବା ଶକ୍ତି ତରଙ୍ଗ ସଠିକ୍ ଭାବେ ଆପଣମାନଙ୍କୁ ପ୍ରାପ୍ତ ହେଉଅଛି, ତେବେ ଘରେ ସୁଖ ଏବଂ ଶାନ୍ତି ବଜାୟ ରହିଥାଏ। ହେଲେ ଏମିତି କ୍ଷେତ୍ରରେ ଯଦି ଆପଣମାନଙ୍କ ଘରେ ଏହି ସନ୍ତୁଳନ ସଠିକ୍ ଭାବରେ ରହିନଥାଏ, ତେବେ ସେହିପରି କ୍ଷେତ୍ରରେ ଆପଣମାନଙ୍କ ପରିବାର ଏବଂ ଘର ଉପରେ ବହୁତ ଖରାପ ହୋଇଥାଏ। ଏହା ଆପଣମାନଙ୍କୁ ଦାରିଦ୍ର୍ୟ ଏବଂ ଅସୁବିଧା ଆଡ଼କୁ ସବୁ ସମୟରେ ଟାଣି ନେଇଥାଏ। ସେହିପରି ଭାବେ ଘର ମଧ୍ୟରେ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ବାସ୍ତୁକୁ ନ ମାନିଲେ ଏମିତି ହେବାର ବହୁତ ଆଶଙ୍କା ରହିଅଛି। ଆମେ ଆଜି ଆପଣମାନଙ୍କୁ ଏଠାରେ ଏମିତି କିଛି କାର୍ଯ୍ୟ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବା ପାଇଁ ଯାଉଅଛୁ, ଯେଉଁ କାର୍ଯ୍ୟ କରିବା ଦ୍ୱାରା ଆପଣମାନେ ସବୁବେଳେ ଦୁଃଖ ଭୋଗ କରିଥାନ୍ତି। ତେବେ ଆସନ୍ତୁ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିନେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ରହିଛି, ସୂର୍ଯ୍ୟାସ୍ତ ସମୟରେ ଯଦି କେହି ଆପଣମାନଙ୍କ ଘରକୁ ଦୁଗ୍ଧ, ଦହି ବା କ୍ଷୀର ଜାତୀୟ ଖାଦ୍ୟକୁ କୌଣସି ଲୋକ ଆପଣ ଘରକୁ ଯଦି ମାଗିବା ପାଇଁ ଆସୁଛନ୍ତି, ତେବେ ସେହିପରି କ୍ଷେତ୍ରରେ ଆପଣମାନେ ଏହା ଦେବା ପାଇଁ ମନା କରନ୍ତୁ। କାରଣ ସୂର୍ଯ୍ୟାସ୍ତ ସମୟରେ ଏହି ଜିନିଷକୁ ଘରୁ ଦେଲେ ଘରର ଶାନ୍ତି ଶୃଙ୍ଖଳା ନଷ୍ଟ ହୋଇଥାଏ। ସେହିପରି ଭାବେ ଆପଣମାନେ ଯଦି ଘରେ ଗାଧୋଇ ସାରିବା ପରେ ପରେ ପୂର୍ବରୁ ବ୍ୟବହାର କରିଥିବା ଟାୱେଲକୁ ବ୍ୟବହାର କରୁଛନ୍ତି, ତେବେ ସେହିପରି କ୍ଷେତ୍ରରେ ଆପଣମାନଙ୍କର ଦିନଟି ଏବଂ ଘରର ବହୁତ କାର୍ଯ୍ୟ ବିଫଳ ହେବାର ସମ୍ଭାବନା ରହିଅଛି, କାରଣ ଏହା ନକାରାତ୍ମକ ଶକ୍ତିକୁ ପ୍ରବେଶ କରାଇଥାଏ। ସେହିପରି ବେଳେ କେବେ ବି ଆପଣମାନେ ବାହାରକୁ ଯାଉଥିଲେ ଏକା ସାଙ୍ଗରେ ବାହାରନ୍ତୁ ନାହିଁ। ଯେତେବେଳେ ବି ଆପଣମାନେ ଯାଉଛନ୍ତି, ତେବେ ସେହି ସମୟରେ ଆଗ ପଛ ହୋଇ ବାହାରନ୍ତୁ। ଘରେ କେବେ ବି ଝାଡ଼ୁ ମୋଡ଼ି କରି ରଖନ୍ତୁ ନାହିଁ, ସବୁ ସମୟରେ ଡଷ୍ଟବିନ୍ର ବ୍ୟବହାର କରନ୍ତୁ। ଏମିତିରେ ଯଦି ଆପଣମାନେ ଘରେ ଅଳିଆ ଓ ଆବର୍ଜନାକୁ ଘରେ ଜମା କରି ରଖୁଛନ୍ତି ଏବଂ ସପ୍ତାହରେ ଥରେ ପକାଉଛନ୍ତି, ତେବେ ସେହିପରି କ୍ଷେତ୍ରରେ ଆପଣମାନଙ୍କ ଘରେ ସୁଖ ଶାନ୍ତି ପ୍ରଭାବ କମିବାରେ ଲାଗିପାରେ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ ଏବଂ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏହି ବିଷୟରେ ଅବଗତ ହୋଇପାରିବେ।